ବିଜେଡିର ଜନଜାଗରଣ ଅଭିଯାନ ନେଇ ନବୀନଙ୍କର ସୋସିଆଲ ମିଡିଆ ପୋଷ୍ଟ ପରେ ଏବେ ମୁହାଁମୁହିଁ ବିଜେଡି ଓ ବିଜେପି। ଜନତା ଜାଗିକି ଅଛନ୍ତି, 24 ବର୍ଷର ସରକାରକୁ ସେଥିପାଇଁ ହଟେଇଛନ୍ତି। ତେଣୁ ଏହା ଜନଜାଗରଣ ନୁହେଁ, ଦଳକୁ ବଞ୍ଚାଇବା ପାଇଁ କର୍ମୀ ଜାଗରଣ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରାଯାଉଛି ବୋଲି ସେ କହିଛନ୍ତି। ସେପଟେ ବିଜେଡି ବିଧାୟକ ଅଶ୍ୱିନ ପାତ୍ର କହିଛନ୍ତି, ଜନଜାଗରଣ ଦଳର କର୍ମୀମାନଙ୍କୁ ଉତ୍ସାହ କରିବା କାର୍ଯ୍ୟକ୍ରମ। ବିଜେପି ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିବା ଅଭିଯୋଗ ଆଣି ବିଜେଡି ଅଗଷ୍ଟ 16ରୁ ପ୍ରତ୍ୟେକ ପଞ୍ଚାୟତରେ ଜନଜାଗରଣ ଅଭିଯାନ ଆରମ୍ଭ କରିବ ବୋଲି ନବୀନ ପୋଷ୍ଟ କରିଥିଲେ।
ଲୋକ ଜାଗିକି ଅଛନ୍ତି, ଲୋକ ଜାଣିକି ଅଛନ୍ତି, 25 ବର୍ଷ ସରକାର ସେଥିପାଇଁ ହଟେଇଛନ୍ତି। ତେଣୁ ଜନଜାଗରଣ କିଛି ଆବଶ୍ୟକତା ନାହିଁ। ସେ ତାଙ୍କର କର୍ମୀ ଜାଗରଣ ପାଇଁ ଯାଉଛନ୍ତି। ଆସନ୍ତା ନିର୍ବାଚନରେ କେମିତି ସମସ୍ତଙ୍କୁ ଏକାଠି କରିବେ ସେଥିପାଇଁ ଯାଉଛନ୍ତି। କର୍ମୀମାନେ ବୁଝିଲେଣି ଯେ ୟାଙ୍କ ପାଖରେ କିଛି ଆଉ ହବନି। ଆସ୍ତେ ଆସ୍ତେ ସେ ମଧ୍ୟ ଦଳ ଛାଡ଼ିବାକୁ ବସିଲେଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଜନଜାଗରଣର କିଛି ଆବଶ୍ୟକତା ନାହିଁ। ବାକି ରହିଲା ଆମର ପ୍ରତିଶ୍ରୁତି ଯାହା ଦେଇଛନ୍ତି ସରକାର, ତାକୁ ଆମେ ଠିକରେ ପାଳନ କରୁଛୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ।
ଗୋଟେ ବିରୋଧୀ ଦଳର ଏଇ କାର୍ଯ୍ୟକ୍ରମ ଏଇଟା ଗୋଟେ ନିରନ୍ତର ଉଦ୍ୟମ, ନିରନ୍ତର କାର୍ଯ୍ୟକ୍ରମ। ଏଟା ଯେକୌଣସି ରାଜନୈତିକ ଦଳ ତାର ସାଂଗଠନିକ ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ ଆଉ କର୍ମୀମାନଙ୍କୁ ଅଧିକ ପ୍ରେରଣା ଉତ୍ସାହିତ କରିବା ପାଇଁ ଏ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଥିରେ ଦଳର କାର୍ଯ୍ୟକ୍ରମ।